ବାଂଲାଦେଶ ପାରମ୍ପରିକ ଭାବରେ ଚାଇନା ଅସ୍ତ୍ରଶସ୍ତ୍ର ଏବଂ ସାମରିକ ଉପକରଣ ଉପରେ ନିର୍ଭରଶୀଳ ଥିଲା। କିନ୍ତୁ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର କ୍ଷମତାକୁ ଆସିବା ପରେ ଏହାର ମନୋଭାବ ଏବେ ପାକିସ୍ତାନର ଘନିଷ୍ଠ ବନ୍ଧୁ ତୁର୍କୀ ଆଡ଼କୁ ମୁହାଁଇଥିବା ପରି ମନେ ହେଉଛି। ଦୁଇ ଦେଶ ମଧ୍ୟରେ ଆଦର୍ଶଗତ ସମାନତା ମଧ୍ୟ ଦେଖାଯାଉଛି। ଗୋଟିଏ ପଟେ ୟୁନୁସ ସରକାରଙ୍କ ଉପରେ ମୌଳବାଦୀଙ୍କର ପ୍ରଭାବ ବୃଦ୍ଧି ପାଉଥିବା ପରି ମନେ ହେଉଛି। ତୁର୍କୀର ରାଷ୍ଟ୍ରପତି ରେସେପ ତାୟବ ଏର୍ଦୋଗାନ ଖଲିଫାତ ଯୁଗର ପୁନରାବୃତ୍ତିର ସ୍ୱପ୍ନ ଦେଖୁଛନ୍ତି। ୟୁନୁସ ସରକାର ବାୟୁସେନା ମୁଖ୍ୟ ମାର୍ଶାଲ ହାସନ ମହମ୍ମଦ ଖାନଙ୍କୁ ତୁର୍କୀ ଗସ୍ତରେ ପଠାଇଥିଲେ। ସେ ଇସ୍ତାନବୁଲରେ ତାଙ୍କ ତୁର୍କୀ ପ୍ରତିପକ୍ଷଙ୍କୁ ଭେଟି ସାମରିକ ଉପକରଣ କ୍ରୟ ବିଷୟରେ ଆଲୋଚନା କରିବେ। ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ବାଂଲାଦେଶର ପ୍ରତିରକ୍ଷା ଗଠନକୁ ମଜବୁତ କରିବା ଏବଂ ତୁର୍କୀ ସହିତ ରଣନୈତିକ ସହଯୋଗକୁ ପ୍ରୋତ୍ସାହିତ କରିବା। 16 ଜୁଲାଇ ପୂର୍ବରୁ ବାଂଲାଦେଶ ନୌସେନା ମୁଖ୍ୟ ଆଡମିରାଲ ମହମ୍ମଦ ନାଜମୁଲ ହାସନ ଛୁଟିରେ ଆମେରିକା ଯାଇଥିଲେ, କିନ୍ତୁ ସେ 22ରୁ 25 ଜୁଲାଇ ମଧ୍ୟରେ ତୁର୍କୀକୁ ସରକାରୀ ଗସ୍ତରେ ମଧ୍ୟ ରହିବେ। ଅର୍ଥାତ୍ ବାଂଲାଦେଶର ନୌସେନା ଏବଂ ବାୟୁସେନା ମୁଖ୍ୟ ଉଭୟ ଏହି ଦିନ ଇସ୍ତାନବୁଲରେ ଉପସ୍ଥିତ ରହିବେ। ତୁର୍କୀ ନୌସେନାର କମାଣ୍ଡରଙ୍କ ନିମନ୍ତ୍ରଣରେ ଏହି ଗସ୍ତ ହେଉଛି। ତେବେ ବିଶେଷଜ୍ଞଙ୍କ ଅନୁସାରେ ଏହି ନୂତନ ଆଭିମୁଖ୍ୟ ଚାଇନା ପାଇଁ ଚିନ୍ତାର ବିଷୟ ହୋଇପାରେ। ଚାଇନା ବର୍ଷ ବର୍ଷ ଧରି ବାଂଲାଦେଶକୁ ସାମରିକ ଉପକରଣର ଏକ ପ୍ରମୁଖ ଯୋଗାଣକାରୀ ହୋଇଆସିଛି। କିନ୍ତୁ ସେନାମୁଖ୍ୟ ଜେନେରାଲ ୱାକାରୁଜ୍ଜମାନଙ୍କର ବେଜିଂ ଗସ୍ତ ବାତିଲ ହେବା ଏହି ରଣନୈତିକ ପରିବର୍ତ୍ତନକୁ ନିଶ୍ଚିତ କରେ। ଏହି ଗସ୍ତ ଚାଇନା ପିପୁଲ୍ସ ଲିବରେସନ ଆର୍ମିର ନିୟନ୍ତ୍ରଣରେ ପ୍ରସ୍ତାବିତ କରାଯାଇଥିଲା। ବାଂଲାଦେଶ ପୂର୍ବରୁ ତୁର୍କୀରୁ MK Boran 105 mm howitzer ବନ୍ଧୁକ ଆଣିସାରିଛି। ଗତବର୍ଷ 18ଟି ତୋପ ଅର୍ଡର କରାଯାଇଥିଲା। ଭବିଷ୍ୟତରେ ସେଗୁଡ଼ିକର ସଂଖ୍ୟା 200କୁ ବୃଦ୍ଧି କରିବାର ଯୋଜନା ରହିଛି। ଏହା ବ୍ୟତୀତ TRG 230 ଏବଂ TRG 300 rocket system ସହିତ ତୁର୍କୀ ନିର୍ମିତ ଓଟୋକାର ଟୁଲପାର ହାଲୁକା ଟ୍ୟାଙ୍କ କ୍ରୟ କରିବା ଉପରେ ମଧ୍ୟ ବିଚାର କରାଯାଉଛି। ଜୁଲାଇ 8ରେ ତୁର୍କୀର ପ୍ରତିରକ୍ଷା ଶିଳ୍ପ ସଚିବ ହାଲୁକ ଗର୍ଗୁନ ଢାକା ଗସ୍ତ କରିଥିଲେ। ସେ ବାଂଲାଦେଶର ତିନି ସେନା ମୁଖ୍ୟ ଜେନେରାଲ ୱାକାରୁଜ୍ଜମାନ, ବାୟୁସେନା ମୁଖ୍ୟ ମାର୍ଶାଲ ହାସନ ମହମ୍ମଦ ଖାନ ଏବଂ ଆଡମିରାଲ ନାଜମୁଲ ହାସନଙ୍କୁ ଭେଟିଥିଲେ। ଏହା ବ୍ୟତୀତ ଗର୍ଗୁନ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ସହିତ ଗୁପ୍ତ ଆଲୋଚନା ମଧ୍ୟ କରିଥିଲେ। ବୈଠକ ବାଂଲାଦେଶର ସଶସ୍ତ୍ର ବାହିନୀ ବିଭାଗର ଗୁପ୍ତଚର ଶାଖା ଦ୍ୱାରା ସମନ୍ୱିତ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।